ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆହୁରି ପ୍ରଚଣ୍ଡ ତାତି, ହିଟ୍ୱେଭ୍ ନେଇ 8 ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ତେବେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି, 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଗ୍ରୀଷ୍ମ ତାତିକୁ ନଜରରେ ରଖି 8 ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଓ ନୂଆପଡ଼ା ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହା ସହ ପ୍ରଚଣ୍ଡ ତାତିର ମୁକାବିଲା ନେଇ ପଦକ୍ଷେପ ନେବାକୁ କହିଛନ୍ତି ଏସ୍ଆର୍ସି। ତେବେ ସେପଟେ ରାଜ୍ୟରେ ମୌସୁମୀ ବାୟୁ ଆଗକୁ ବଢ଼ିବାକୁ ସ୍ଥିତି ଅନୁକୂଳ ମଧ୍ୟ ନାହିଁ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଅଗ୍ରସର ହୋଇ ନପାରେ ମୌସୁମୀ ବାୟୁ। ମୌସୁମୀ ସକ୍ରିୟ ହୋଇ ନ ପାରୁଥିବାରୁ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ ମଧ୍ୟ କରୁଅଛି, ଯାହାର ପ୍ରଭାବରେ ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ମଧ୍ୟ ହେଉଅଛି। ଏନେଇ ଆଗାମୀ 5 ଦିନ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ମଧ୍ୟ ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରା ମଧ୍ୟ ଯାଇଅଛି। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରା ମଧ୍ୟ ଯାଇଅଛି। ଏଥିସହ ରାଜ୍ୟରେ କାଳବୈଶାଖୀର ମଧ୍ୟ ପ୍ରଭାବ ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଇ ଶ୍ରମ କାର୍ଡରେ 1000 ଟଙ୍କା ପାଇଁ ଆସିଲା ପେମେଣ୍ଟ ଲିଷ୍ଟ, ଜଲ୍ଦି ଚେକ୍ କରନ୍ତୁ। ତେବେ ଇ ଶ୍ରମ କାର୍ଡଧାରୀଙ୍କୁ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଅଛି। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳ ମଧ୍ୟରେ ସରକାର ଲିଷ୍ଟ ଜାରି ମଧ୍ୟ କରିଅଛନ୍ତି। ତେବେ ଇ ଶ୍ରମ କାର୍ଡ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଅଟେ। ଏହି ଯୋଜନା ମାଧ୍ୟମରେ ବେକାରୀ ସମସ୍ୟା ସମାପ୍ତ କରିବା ସହ ସେମାନଙ୍କୁ ରୋଜଗାରକ୍ଷମ କରିବାକୁ ପ୍ରୟାସ କରୁଛନ୍ତି ସରକାର। ଏହା ହିଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ମଧ୍ୟ ଅଟେ। କେନ୍ଦ୍ର ସରକାର ଇ ଶ୍ରମ ଯୋଜନା ଆରମ୍ଭ ମଧ୍ୟ କରିଅଛନ୍ତି। ବର୍ତ୍ତମାନ ସମସ୍ତ ରାଜ୍ୟରେ ଯେଉଁ ସବୁ ଇ ଶ୍ରମ କାର୍ଡ ଧାରକ ଅଛନ୍ତି, ସେମାନଙ୍କ ସହାୟତା ରାଶି ପ୍ରଦାନ କରି ଆସୁଅଛନ୍ତି ସରକାର। ତେବେ ବର୍ତ୍ତମାନ ଇ ଶ୍ରମ କାର୍ଡ ପାଇଁ ନୂଆ ପଞ୍ଜୀକରଣ ଶେଷ ମଧ୍ୟ ହୋଇଥିଲା। ପଞ୍ଜୀକରଣ ପରେ ଏବେ ଇ ଶ୍ରମ ନୂଆ ଲିଷ୍ଟ ଜାରି ମଧ୍ୟ କରିଅଛି। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ଶ୍ରମ କାର୍ଯ୍ୟାଳୟର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଚେକ୍ ମଧ୍ୟ କରିପାରିବେ। ତେବେ ଆବେଦନକାରୀ କୌଣସି କର ଦେଉ ମଧ୍ୟ ନଥିବେ। ସେହିଭଳି ତାଙ୍କ ନାମରେ କୌଣସି ଇପିଏଫ୍ କିମ୍ବା ଇଏସ୍ଆଇସିର ସଦସ୍ୟ ହୋଇନଥିବେ ଓ ସେ ଭାରତର ନାଗରିକ ହୋଇଥିବା ଆବଶ୍ୟକତା ମଧ୍ୟ ରହିଅଛି। ଏହି ଯୋଜନାରେ ମାସକୁ 1000 ଟଙ୍କା ସହ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ପ୍ରଦାନ କରା ମଧ୍ୟ ଯାଉଅଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ହେଲେ ବି ସରକାର ସହାୟତା ଯୋଗାଇ ମଧ୍ୟ ଦେବେ। ପରବର୍ତ୍ତୀ ଖବରଟି ହେଲା, 3 କୋଟି ନୂଆ ପିଏମ୍ ଆବାସକୁ ଅନୁମୋଦନ, କେନ୍ଦ୍ରୀୟ କ୍ୟାବିନେଟରେ ହେଲା ନିଷ୍ପତ୍ତି। ତେବେ ସରକାର ଗଠନ ହେବା ପରେ ଆଜି ମୋଦି କ୍ୟାବିନେଟ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଅଛି। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ପିଏମ୍ ଆବାସ ଯୋଜନା ଅନୁସାରେ 3 କୋଟି ଅତିରିକ୍ତ ଲୋକଙ୍କୁ ନୂଆ ଘର ଦିଆଯିବ। ତେବେ ଏବେ ସୁଦ୍ଧା 10 ବର୍ଷରେ ମୋଦି ସରକାର 4.21 କୋଟି ଘର ଏହି ଯୋଜନା ଅନୁସାରେ ପ୍ରଦାନ ମଧ୍ୟ କରିଅଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତ ସରକାର 2015-16ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆରମ୍ଭ ମଧ୍ୟ କରିଥିଲେ। ଏହି ମୁତାବକ ଗ୍ରାମୀଣ ଓ ସହର କ୍ଷେତ୍ରରେ ଗରିବଙ୍କୁ ଘର ଦିଆଯାଏ। ଏହି ଅନୁସାରେ 4.21 କୋଟି ଘର ତିଆରି କରା ମଧ୍ୟ ଯାଇଅଛି। ଏହିସବୁ ଘରେ ଟଏଲେଟ୍, ଏଲପିଜି ସଂଯୋଗ, ବିଦ୍ୟୁତ ସଂଯୋଗ, ଜଳ ସଂଯୋଗର ସୁବିଧା ଦିଆ ମଧ୍ୟ ଯାଏ। ପରବର୍ତ୍ତୀ ଖବରଟି ହେଲା, ଦ୍ୱାଦଶ ପାସ୍ କରିଥିଲେ ବିଏସ୍ଏଫ୍ରେ ଚାକିରି, ମାସକୁ ଦରମା 92,000 ଟଙ୍କା। ତେବେ ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍, ଯାହା ଫାର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ଭାବରେ ଜଣାଶୁଣା ମଧ୍ୟ ଅଟେ, ଏଥିରେ ଚାକିରି କରିବା ପାଇଁ ପ୍ରାୟ ଯୁବବର୍ଗଙ୍କର ସ୍ୱପ୍ନ ମଧ୍ୟ ଥାଏ। ଯଦି ସିଏପିଏଫ୍ରେ ଯୋଗ ଦେବାକୁ ଆପଣ ବି ସ୍ୱପ୍ନ ଦେଖୁଥାନ୍ତି, ତେବେ ଏହା ଏକ ଭଲ ସୁଯୋଗ ଅଟେ। ଏନେଇ ବିଏସ୍ଏଫ୍ ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ହେଡ୍ କନେଷ୍ଟବଳ, ହାବିଲଦାର ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ବମ୍ପର ନିଯୁକ୍ତିର ଘୋଷଣା ମଧ୍ୟ ହୋଇଅଛି। ଏହି ନିଯୁକ୍ତି ମାଧ୍ୟମରେ ବିଜ୍ଞପ୍ତି ଅନୁଯାୟୀ ହେଡ୍ କନେଷ୍ଟବଳ ଏବଂ ହାବିଲଦାର ପାଇଁ 1283ଟି ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ 243ଟି ପଦବୀ ପୂରଣ ମଧ୍ୟ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ମଧ୍ୟ ପଡ଼ିବ। ଏନେଇ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ ମଧ୍ୟ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1500ରୁ ଅଧିକ ପଦବୀ ପୂରଣ ହେବ। ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀମାନେ ଏହାର ସୁଯୋଗ ମଧ୍ୟ ନେଇପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 9 ଜୁନ୍ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 8 ଜୁଲାଇ 2024।
ପରବର୍ତ୍ତୀ ଖବରଟି ହେଲା, ଏହିମାନଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବେ ସରକାର। ତେବେ ଗରିବଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଅଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ସାମିଲ ମଧ୍ୟ ଅଛି। ଏହିସବୁ କୃଷି ଯୋଜନା ମାଧ୍ୟମରେ ବିହନଠାରୁ ଆରମ୍ଭ କରି ଚାଷୀଙ୍କୁ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଅଛି। କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ 2000 ଲେଖାଏଁ ଯୋଗାଇ ଦିଆଯାଉଅଛି। ପ୍ରତି 3 ମାସରେ ଏହି ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ପଠା ମଧ୍ୟ ଯାଉଅଛି। ଏହିଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଅଛନ୍ତି। ଫଳରେ ପରିଣତ ବୟସରେ ଚାଷୀ ଘରେ ଟଙ୍କା ପାଇପାରିବେ। ପେନସନ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ତେବେ ଏହି ଯୋଜନା ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଅଛନ୍ତି ସରକାର। ତେବେ ଏଥିପାଇଁ ଚାଷୀଙ୍କୁ ମାସକୁ 100 ଟଙ୍କା ସରକାରଙ୍କର ପେନସନ ପାଣ୍ଠିରେ ଜମା କରିବାକୁ ହେବ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜ ନାମକୁ ପଞ୍ଜୀକୃତ କରିସାରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରେଗୁଲାର ଏବଂ ଏକ୍ସ ରେଗୁଲାରଙ୍କ ପାଇଁ ଯୁକ୍ତ 2 ପରୀକ୍ଷାର ଅନଲାଇନ୍ ଆବେଦନ ତାରିଖ ଘୁଞ୍ଚିଲା। ତେବେ ରେଗୁଲାର ଏବଂ ଏକ୍ସ ରେଗୁଲାରଙ୍କ ପାଇଁ ଯୁକ୍ତ 2 ପରୀକ୍ଷା ଅନଲାଇନ୍ ଆବେଦନ ତାରିଖ ଘୁଞ୍ଚିଥିବା ଜଣା ମଧ୍ୟ ପଡ଼ିଅଛି। ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ନିୟନ୍ତ୍ରଣକାରୀ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଏନେଇ ସୂଚନା ମଧ୍ୟ ଦେଇଅଛନ୍ତି। ସୂଚନା ଅନୁସାରେ, ଅନେକ ଅନୁଷ୍ଠାନର ପ୍ରସ୍ତାବ ଏବଂ ଛାତ୍ରଛାତ୍ରୀଙ୍କର ପ୍ରତିନିଧିତ୍ୱକୁ ଯତ୍ନର ସହ ବିଚାର କରିବା ପରେ ଏହି ଅନଲାଇନ୍ ଆବେଦନ ତାରିଖରେ ବୃଦ୍ଧି କରାଯାଇଅଛି। ତେବେ ଛାତ୍ରଛାତ୍ରୀମାନେ 13 ଜୁନ 2024 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ତେଣୁ ପ୍ରତ୍ୟେକ ଅନୁଷ୍ଠାନର କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମର ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କୁ ଏନେଇ ସୂଚନା ଦିଆ ମଧ୍ୟ ଯାଇଅଛି। ତେବେ ଉଚ୍ଚଶିକ୍ଷା ବିଭାଗ ଜାରି କରିଥିବା ଏହି ଅନଲାଇନ୍ ଆବେଦନ ତାରିଖକୁ ଅପରିବର୍ତ୍ତିତ ରଖିବ। ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ଫର୍ମ ପୂରଣ କରିବାର ଏହା ହେଉଛି ଶେଷ ସୁଯୋଗ। ତେବେ ଏହି ତାରିଖ ବ୍ୟତୀତ ଆଗକୁ ବିସ୍ତାରକୁ ଅନୁମତି ଦିଆଯିବ ନାହିଁ ବୋଲି ସୂଚନା ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ସବୁଠାରୁ ବଡ଼ ଖୁସି ଖବର। ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର, ଆରମ୍ଭ ହେଲା ପ୍ରକ୍ରିୟା। ତେବେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ଏକ ବଡ଼ ଖବର ସାମ୍ନାକୁ ଆସି ମଧ୍ୟ ଅଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ମୁତାବକ ଆଜି ଏକ ଟିମ୍ ଯାଇ ଅନୁଧ୍ୟାନ ମଧ୍ୟ କରିଅଛନ୍ତି। ଆସନ୍ତା ଦିନେ ବା 2 ଦିନ ମଧ୍ୟରେ ଭକ୍ତଙ୍କ ପାଇଁ ଅନ୍ୟ ଦ୍ୱାରମାନଙ୍କରେ ପ୍ରବେଶ ପାଇଁ ବ୍ୟବସ୍ଥା କରା ମଧ୍ୟ ଯିବ, ଯାହାକି ସିଂହ ଦ୍ୱାର ଭଳି ଜିଗଜାଗ ବ୍ୟାରିକେଡ, ଜୋତା ଷ୍ଟାଣ୍ଡ ଆଦି କରା ମଧ୍ୟ ଯିବ। ତେବେ ଆବଶ୍ୟକ ସ୍ଥଳେ ଯେଭଳି ସିଂହ ଦ୍ୱାରରେ ରୋକାଯାଉଅଛି ଭକ୍ତଙ୍କୁ, ସେହିଭଳି ଏହି ଦ୍ୱାର ଗୁଡ଼ିକରେ ଭକ୍ତଙ୍କୁ ରୋକା ମଧ୍ୟ ଯିବ। ବିଜେପି ନିର୍ବାଚନ ସମୟରେ ନିର୍ବାଚନ ଇସ୍ତାହାରରେ ଏହି ଦାବି ରଖିଥିବା ବେଳେ ସରକାରକୁ ଆସିଲେ ଚାରିଦ୍ୱାର ଖୋଲିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେହି ଅନୁଯାୟୀ ଆସନ୍ତା 2ରୁ 3 ଦିନ ଭିତରେ ଖୋଲିବ ଚାରିଦ୍ୱାର। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଖୋଲିବ ଆଉ 3 ଭେଷଜ ମହାବିଦ୍ୟାଳୟ। ତେବେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଓ ଭେଷଜ ପାଠ୍ୟକ୍ରମ ଗୁରୁତ୍ୱ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 12ଟି ଭେଷଜ ମହାବିଦ୍ୟାଳୟ ରହିଥିବା ବେଳେ ଆଗକୁ ମଧ୍ୟ ଆଉ 3 ନୂଆ ଭେଷଜ ମହାବିଦ୍ୟାଳୟ ଖୋଲିବାକୁ ଯାଉଅଛି। ଚଳିତ ବର୍ଷ ଶେଷ ସୁଦ୍ଧା ଯାଜପୁରରେ ଏକ ଭେଷଜ ମହାବିଦ୍ୟାଳୟ ଖୋଲିବାକୁ ଥିବାବେଳେ ଆସନ୍ତା ବର୍ଷ ଫୁଲବାଣୀ ଏବଂ ଅନୁଗୁଳରେ ଖୋଲିବ ବୋଲି ସୂଚନା ମଧ୍ୟ ମିଳୁଅଛି। ତେବେ ରୋଗୀମାନଙ୍କୁ ଉନ୍ନତ ମାନର ସେବା ଯୋଗାଇବା ନିମନ୍ତେ ସେହିଭଳି ଜଣେ ଭଲ ଡାକ୍ତରଙ୍କର ଆବଶ୍ୟକତା ମଧ୍ୟ ରହିଅଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କର ପାଠପଢ଼ାକୁ ଗୁରୁତ୍ୱ ଦେଇ ରାଜ୍ୟ ନୂଆ 3 ମହାବିଦ୍ୟାଳୟ ମଧ୍ୟ ଖୋଲିବ। ଡାକ୍ତରୀ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଯେପରି ତାରତମ୍ୟ ରହିବ ନାହିଁ, ଏହାକୁ ଗୁରୁତ୍ୱ ଦିଆଯାଇ ରାଜ୍ୟର ପ୍ରମୁଖ ଭେଷଜ ମହାବିଦ୍ୟାଳୟକୁ ଏସ୍ସିବି ଏବଂ ଏମ୍ସ ସହିତ ସଂଯୋଗ କରା ମଧ୍ୟ ଯିବ। ତେବେ ଏହାଛଡ଼ା ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସଂଖ୍ୟା ମଧ୍ୟ ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ପେନସନକୁ ନେଇ ସରକାର ଦେଇପାରନ୍ତି ବଡ଼ ଉପହାର। ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନରେନ୍ଦ୍ର ମୋଦି ସରକାର ନିଜର ନୂଆ କାର୍ଯ୍ୟାଳୟରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ନେଇ ଦେଇପାରନ୍ତି ବଡ଼ ଉପହାର। ସରକାର ରାଷ୍ଟ୍ରୀୟ ପେନସନ ପ୍ରଣାଳୀ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ପେନସନରେ ବଡ଼ ପରିମାଣର ବୃଦ୍ଧି କରିବାର ଯୋଜନା ମଧ୍ୟ କରୁଅଛନ୍ତି। ଏହି ଅନୁସାରେ କର୍ମଚାରୀମାନଙ୍କୁ ପେନସନ ଭାବେ ଅନ୍ତିମ ମୂଳ ବେତନର 50% ଯାଏ ଗ୍ୟାରେଣ୍ଟି ମଧ୍ୟ ମିଳିବ। ସହଜ ଭାଷାରେ କହିବାକୁ ଗଲେ, ଅବସର ନେବା ପୂର୍ବରୁ କର୍ମଚାରୀଙ୍କର ଯାହା ବି ଅନ୍ତିମ ବେସିକ୍ ସାଲାରୀ ହେବ, ଏହାର 50% ମାସିକ ବେତନ ଭାବେ ଦିଆ ମଧ୍ୟ ଯିବ। ତେବେ ନରେନ୍ଦ୍ର ମୋଦି ସରକାର ଦ୍ୱିତୀୟ କାର୍ଯ୍ୟାଳୟ ବେଳେ ମାର୍ଚ୍ଚ 2023ରେ ଅର୍ଥ ସଚିବ ଟିଭି ସୋମନାଥଙ୍କର ଅଧ୍ୟକ୍ଷତାରେ ଏକ ପ୍ୟାନେଲ ଗଠନ କରାଯାଇଥିଲା। ଏହି ପ୍ୟାନେଲରେ ଗଠନ ଓଲ୍ଡ ପେନ୍ସନ୍ ସ୍କିମ୍ ନ ଫେରି ସରକାରୀ କର୍ମଚାରୀଙ୍କ ପାଇଁ ଏନ୍ପିଏସ୍ ଅନୁସାରେ ପେନ୍ସନର ବୃଦ୍ଧି କରିବାର ପରାମର୍ଶ ପାଇଁ କରା ମଧ୍ୟ ଯାଇଅଛି। ସରକାର ଏହି ନିଷ୍ପତ୍ତି ଏମିତି ସମୟରେ ନେଇଅଛନ୍ତି, ଯେବେ ଅନେକ ରାଜ୍ୟରେ ଏନ୍ପିଏସ୍କୁ ଛାଡ଼ି ଓପିଏସ୍ରେ ପୁଣି ଫେରିବାର ଆରମ୍ଭ ମଧ୍ୟ କରିଅଛି। ତେବେ ନୂଆ ପ୍ରସ୍ତାବ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଅନ୍ତିମ ମୂଳ ବେତନର 50% ଯାଏ ପେନ୍ସନର ଗ୍ୟାରେଣ୍ଟି ମିଳିବ। ଗ୍ୟାରେଣ୍ଟେଡ୍ ପେନ୍ସନ ରାଶିକୁ ପୂରା କରିବା ପାଇଁ ଆବଶ୍ୟକ ପେନ୍ସନ କୋଷରେ କୌଣସି ବି ଅଭାବକୁ କେନ୍ଦ୍ର ସରକାରଙ୍କ ବଜେଟରୁ କଭର କରାଯିବ। ଏହାପରେ ପାଖାପାଖି 8.7 ମିଲିୟନ କେନ୍ଦ୍ରୀୟ ଏବଂ ରାଜ୍ୟ ସରକାରଙ୍କର କର୍ମଚାରୀଙ୍କୁ ଫାଇଦା ମିଳି ମଧ୍ୟ ପାରେ। ପରବର୍ତ୍ତୀ ଖବରଟି ହେଲା, 12ରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ। ତେବେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ତାରିଖ ବୁଧବାର ସନ୍ଧ୍ୟାରେ ମୋଦିଙ୍କର ରୋଡ୍ ଶୋ। ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ରୋଡ୍ ଶୋ କରି ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ସମାରୋହକୁ ଆସିବେ। ସୂଚନାଯୋଗ୍ୟ ଯେ ଆସନ୍ତା 12 ତାରିଖ ଓଡ଼ିଶାରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ମଧ୍ୟ ହେବ। ଭୁବନେଶ୍ୱର ଜନତା ମଇଦାନରେ ଏଥିପାଇଁ ଆୟୋଜନ କରାଯାଇଅଛି। ଏଥିରେ ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।